ବାଲେଶ୍ୱର ଜିଲ୍ଲା ସୋର ସିଙ୍ଗାଖୁଣ୍ଟା ନୂଆଗାଁ ନୀହାରକନ୍ୟା ସାହିତ୍ୟ ସଂସଦର 29ତମ ବାର୍ଷିକ ଉତ୍ସବ ପାଳିତ। ଡକ୍ଟର ହରିଶ୍ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ମାଧବ ଧଡ଼ା, ମୁଖ୍ୟ ବକ୍ତା ଭାବେ ଗାଳ୍ପିକ ପବିତ୍ର ପାଣିଗ୍ରାହୀ, କବି ଶ୍ରୀଦେବ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସଂସଦର ମୁଖପାତ୍ର ନୀହାରକନ୍ୟା ଏବଂ ସୁରଞ୍ଜନ ପାତ୍ରଙ୍କ କବିତା ପୁସ୍ତକ ମେଘଫୁଲ ଏବଂ ସନ୍ତୋଷିନୀ ଦାସଗିରିଙ୍କ ଗଳ୍ପ ସଂକଳନ ଜୀବନର ମାନସାଙ୍କ ଉନ୍ମୋଚିତ ହୋଇଥିଲା।
ଡିଗ୍ରୀ ପର୍ଯ୍ୟନ୍ତ
କବି ମିତା ପଟ୍ଟନାୟକ ଏବଂ ଡକ୍ଟର ସଂଯୁକ୍ତା ପରିଡ଼ାଙ୍କ ସଂଯୋଜନାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କବିମାନେ ଯୋଗଦେଇ କବିତା ପାଠ କରିଥିଲେ।
ସମସ୍ତ କବି।
ପ୍ରତିଭାମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଏବଂ ଉପଢୌକନ ସହ ସମ୍ବର୍ଦ୍ଧନା କରାଯାଇଥିଲା। ସଭା ପରିଚାଳନା କରିଥିଲେ ନୀହାରକନ୍ୟା ସାହିତ୍ୟ ସଂସଦର ସମ୍ପାଦକ ସୁରଞ୍ଜନ ପାତ୍ର।